ଭୈରବପୁର ଗାଁରେ ନିଜର ମାତା ପିତା, ସ୍ତ୍ରୀ ପୁଷ୍ପା ଏବଂ ପୁଅ ବିରାଟ ସହିତ ରହୁଥିଲା। ସେ ଗୋଟିଏ ଇଲେକ୍ଟ୍ରୋନିକ୍ସର ଦୋକାନ ଚଲାଉଥିଲା। ବିକାଶର ବାପା ବେମାର ରହୁଥିଲେ ଆଉ ତା ସ୍ତ୍ରୀ ଆଉ ମାଙ୍କ ଭିତରେ ସବୁଦିନେ କଳିକଜିଆ ହେଉଥିଲା। ତାପରେ ଦିନେ,
ଓ ବୋହୂ, ଟିକେ ମୋର ନୂଆ ଶାଢ଼ୀଟା ବାହାର କରିଦେ। ଆରେ ମା, ଏବେ ମୁଁ ବିଜି ଅଛି, ଆପଣ ହିଁ ଦେଖିନିଅନ୍ତୁ ନା। ଆପଣ ତ ଖାଲି ବସିଛନ୍ତି ନା। ଆରେ ସିଧା କହିଦେ ନା ଯେ ତୁ କରିବାକୁ ହିଁ ଚାହୁଁନୁ। ମୋର ବସିବା ତ ତତେ ଭଲ ହିଁ ଲାଗୁନି। ଜାଣିଛି, ତେବେ କହୁଛନ୍ତି କାହିଁକି?
ସେହି ସମୟରେ ମହିଳା ମଣ୍ଡଳର କିଛି ସ୍ତ୍ରୀ ଲୋକ କମଳା ଘରକୁ ଆସନ୍ତି। ସେମାନେ କମଳା ଆଉ ତାର ବୋହୂକୁ ଶ୍ରାବଣ ମହୋତ୍ସବରେ ଆସିବାକୁ ନିମନ୍ତ୍ରଣ ଦିଅନ୍ତି। ସେତେବେଳେ ରୋଷେଇ ଘରୁ ପୁଷ୍ପା ଦୌଡ଼ି ଦୌଡ଼ି ଆସି ସେଇ ସ୍ତ୍ରୀମାନଙ୍କ ସହିତ ବସିଯାଏ ଆଉ ତାଙ୍କ ସହିତ କଥା ହେବାକୁ ଲାଗେ।
ମୋର ବୋହୂ ଆସିପାରିବନି, ସେ ବହୁତ କାମରେ ବ୍ୟସ୍ତ ରହୁଛି। ଆରେ ମା, ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ଠିକ ସମୟରେ ମୋର ସବୁ କାମ ସାରିଦେବି, ତାପରେ ଯିବି।
ଶାଶୁ ବୋହୂ ଜଣେ ଦୁହିଁଙ୍କୁ ଆକ୍ଷେପ କରିବାକୁ ଲାଗନ୍ତି ଆଉ ଯୁକ୍ତି କରିବାକୁ ଲାଗନ୍ତି। ଏହା ଶୁଣି ମହିଳା ମଣ୍ଡଳ କହନ୍ତି,
ଆପଣ ଦୁହେଁ ପରସ୍ପର ଭିତରେ କଥା ହେଇଯାଆନ୍ତୁ, ତାପରେ ଆସିଯିବେ। ହଁ ମାଉସୀ, ଠିକ କହୁଛନ୍ତି। 100 କଥାରେ ଗୋଟିଏ କଥା ମାଉସୀ, ଏବେ ଆପଣଙ୍କର ତ ବୟସ ହେଇଗଲାଣି, ଏବେ ତ ପୁଷ୍ପାକୁ ହିଁ ସବୁ ଉତ୍ସବରେ ଯୋଗ ଦେବା ଉଚିତ। ତମେ ବିଲକୁଲ ଠିକ କହିଲ କବିତା। ଆରେ ତମର ନୂଆ ପିଢ଼ି ଗୁରୁଜନମାନଙ୍କର ଉପସ୍ଥିତିକୁ କଣ ବୁଝିପାରିବ? ସେମାନଙ୍କର ଯିବା ବହୁତ ଜରୁରୀ ହୋଇଥାଏ। ହଁ ଭଉଣୀ, ତମେ ବିଲକୁଲ ଠିକ କହୁଛ। ଠିକ ଅଛି, ଏବେ ଆମେମାନେ ଯାଉଛୁ।
କାର୍ଯ୍ୟକ୍ରମ ଆଗାମୀ ଦିନର ହିଁ ଥାଏ। ଦୁହେଁ ଶାଶୁ ବୋହୂ କଳିକଜିଆ କରିବା ପରେ ପ୍ରସ୍ତୁତି ଆରମ୍ଭ କରିଦିଅନ୍ତି। କିନ୍ତୁ ଏହା ଭିତରେ ପୁଷ୍ପାଙ୍କ ଶ୍ୱଶୁରର ଦେହ ବହୁତ ଖରାପ ହୋଇଯାଏ।
ମା, ଆପଣଙ୍କୁ ବାପାଙ୍କର ଧ୍ୟାନ ରଖିବା ଉଚିତ, ଆଉ ପ୍ରୋଗ୍ରାମରେ ଯିବା ଉଚିତ ନୁହେଁ। ବୋହୂ, ଏହି କଥା ମୁଁ ତତେ କହିବାକୁ ଚାହୁଁଥିଲି। ତୁ ଏଇ ଘରର ବୋହୂ, ତେଣୁ ତୁ ଘରେ ହିଁ ରହ ଆଉ ନିଜ ଶ୍ୱଶୁରଙ୍କର ସେବା କରେ।
ଦୁହିଁଙ୍କର ଏପରି କଳିକଜିଆ ଦେଖି କମଳାଙ୍କର ସ୍ୱାମୀ ଜିତେନ୍ଦ୍ର କହି ଉଠନ୍ତି, ତୁମେ ଦୁହେଁ ଯାଅ, ମୁଁ ଠିକ ଅଛି, ମତେ କିଛି ବି ହେଇନି।
ନାହିଁ ବାପା, ମୁଁ ହିଁ ରହିଯାଉଛି। ହଁ, ବହୁତ ବଢିଆ, ତୁ ଯା ବୋହୂ, ମୁଁ ହିଁ ରହିଯାଉଛି।
ଆରେ ତୁମେ ଦୁହେଁ ଯାଅ, ମୁଁ ପୁରାପୁରି ଠିକ ଅଛି। ଏହା ଶୁଣି ଦୁହେଁ ଖୁସି ହୋଇଯାଆନ୍ତି ଆଉ ନିଜର ପ୍ରସ୍ତୁତି କରିବାକୁ ଚାଲିଯାଆନ୍ତି।
ବୋହୂ, ତୁ କଣ ପିନ୍ଧିକି ଯିବୁ? ଦେଖୁଛି ମା, ପୁରୁଣା ଶାଢ଼ୀ ଭିତରୁ ଯଦି କିଛି ପସନ୍ଦ ଆସିଯିବ ତେବେ ପିନ୍ଧିନେବି। ଯାହା ବି ପିନ୍ଧିବୁ, ମୋ ଠାରୁ ତ କମ୍ ହିଁ ଦିଶିବୁ। ହଁ ମା, ଆପଣ ଠିକ ହିଁ କହୁଛନ୍ତି। ଆପଣ ପ୍ରସ୍ତୁତ ହେଇଯାଆନ୍ତୁ, ତାପରେ ମୁଁ ଆସୁଛି ଆପଣଙ୍କ ପଛେ ପଛେ। ହଁ ବୋହୂ, ମୁଁ ଯାଉଛି। ମତେ ମୋର ଶାଢ଼ୀ ବି ତ ଦେଖାଇବାର ଅଛି ସମସ୍ତଙ୍କୁ।
କମଳା ପ୍ରସ୍ତୁତ ହୋଇ ମହୋତ୍ସବ ପାଇଁ ବାହାରି ପଡ଼ନ୍ତି। ତାର କିଛି ସମୟ ପରେ ପୁଷ୍ପା ଯାଏ। ସେଠାରେ ସମସ୍ତେ ପୁଷ୍ପାର ଶାଢ଼ୀକୁ ଦେଖି ପ୍ରଶଂସା କରିବାକୁ ଲାଗନ୍ତି। ଏହା ଦେଖି କମଳାକୁ ବହୁତ ଈର୍ଷା ହୁଏ।
ବୋହୂ ତ ମତେ ମିଛ କହୁଥିଲା, ନୂଆ ଶାଢ଼ୀ ଆଣିଲା ଆଉ ମତେ ଜଣା ହିଁ ନାହିଁ। ହଉ, ଏହାକୁ ତ ଘରକୁ ଯାଇ ଠିକ କରିଦେବି। ଆରେ କମଲା ଭଉଣୀ, ତୋର ବୋହୂ ତ ବହୁତ ସୁନ୍ଦର ଶାଢ଼ୀ ପିନ୍ଧିଛି, ବହୁତ ମହଙ୍ଗା ହେଇଥିବ ନା? କିନ୍ତୁ ତୋ ଶାଢ଼ୀ ତ ବହୁତ ସାଦା ଏବଂ ଫିକା ଦେଖାଯାଉଛି ସତରେ।
କମଳା ଘରକୁ ଫେରି ଦେଖନ୍ତି ଯେ ଜିତେନ୍ଦ୍ର ମୁଣ୍ଡ ଘୁରାଇ ତଳେ ପଡ଼ିଯାଇଛନ୍ତି। ତାଙ୍କ ମୁଣ୍ଡରେ ବହୁତ ଜୋରରେ ମାଡ଼ ବାଜିଛି ଆଉ ତାଙ୍କ ଗୋଡ଼ ମଧ୍ୟ ଭାଙ୍ଗି ଯାଇଛି। ଜିତେନ୍ଦ୍ରଙ୍କ ଚିକିତ୍ସାରେ ବହୁତ ପଇସା ଖର୍ଚ୍ଚ ହୁଏ। ଅନ୍ୟପଟରେ ପୁଷ୍ପାର ପୁଅ ବିରାଟ ଏବେ ବଡ଼ ହେଇଯାଇଛି, ତେଣୁ ତାର ପାଠପଢ଼ା ଆଉ ଘର ଖର୍ଚ୍ଚକୁ ନେଇ ବିକାଶକୁ ବହୁତ ଚିନ୍ତା ହୋଇଯାଏ। କିନ୍ତୁ ଏହି ସମୟରେ ମଧ୍ୟ ଶାଶୁ ବୋହୂଙ୍କ କଳି ଶେଷ ହିଁ ହେଉନଥାଏ। ତାପରେ ଦିନେ,
ୟାଙ୍କର ଏଇ ଅବସ୍ଥା କେବଳ ବୋହୂ କାରଣରୁ ହିଁ ହୋଇଛି। ମା, ଆପଣ ଏମିତି କାହିଁକି କହୁଛନ୍ତି? ମୋର ଏଥିରେ କଣ ଦୋଷ? ଏସବୁ ତ ଆପଣଙ୍କର କାରଣରୁ ହୋଇଛି।
ଆରେ ତୁମେ ଦୁହେଁ ଚୁପ୍ ରହ। ଏକ ତ ଘର ଚଲାଇବାର ଚିନ୍ତା ଆଉ ତାପରେ ତୁମେ ଦୁହିଁଙ୍କ ଝଗଡ଼ା, ଏଇଠି ରହିବା ହିଁ ବେକାର।
ଆରେ ହଁ, ଆପଣ ବିଲକୁଲ ଠିକ କହୁଛନ୍ତି। ମା ମୋ ସହିତ ପ୍ରତିଦିନ ଝଗଡ଼ା ହିଁ କରୁଛନ୍ତି।
ଚୁପ୍ କର ମା, ତମେ ତ ବୁଢ଼ୀ ହେଇଗଲଣି, ସିଏ ତ କିଛି ବୁଝୁନି, କିନ୍ତୁ ତମେ ବି ବୁଝିପାରୁନ।
ବହୁତ ଭଲ ହେଲା, ମୋ ପୁଅ ତ ବହୁତ ଭଲ ଉତ୍ତର ଦେଲା।
ବେଶୀ ଚିନ୍ତା ହେବା କାରଣରୁ ବିକାଶର ମନ କାମରେ ଲାଗୁ ହିଁ ନଥିଲା ଆଉ ଘରେ ଅଭାବର ପରିସ୍ଥିତି ବଢ଼ି ବଢ଼ି ଯାଉଥିଲା। କିଛି ଦିନ ପରେ ଦୀପାବଳିର ସମୟ ଆସିଲା। ପୁଷ୍ପା ତାଙ୍କର ସାଙ୍ଗମାନଙ୍କଠୁ ଶୁଣିଥିଲା ଯେ ଧନତେରସ ଦିନ ଚିମୁଟା କିଣିବା ଦ୍ୱାରା ଘରର ଦରିଦ୍ରତା କମ୍ ହୋଇଥାଏ। ସେଥିପାଇଁ ପୁଷ୍ପା ବଜାରକୁ ଯାଏ।
ଭାଇ, ମତେ ଗୋଟିଏ ଚିମୁଟା ଦେଲ।
ଆରେ ଭଉଣୀ, ଚିମୁଟା ଟିକେ ଭାଙ୍ଗି ଯାଇଛି, ଥାଉ ଥାଉ, ତମେ ଆଉ କୌଣସି ଦୋକାନରୁ ନେଇଯାଅ।
ନାହିଁ ଭାଇ, ମତେ ସେଇଟା ହିଁ ଦେଇଦିଅ, ମୋ ପାଖରେ ଏତେ ପଇସା ବି ନାହିଁ।
ଦୋକାନୀ ବାଲା କମ୍ ପଇସାରେ ପୁଷ୍ପାକୁ ସେହି ଚିମୁଟାକୁ ଦେଇଦିଏ। ସେ ସେହି ଚିମୁଟାକୁ ଘରକୁ ନେଇ ଆସେ ଆଉ ତାକୁ ପିଟି କରି ଠିକ୍ କରିଦିଏ, ଯଦ୍ୱାରା ସେହି ଚିମୁଟା ଯାଦୁର ହୋଇଯାଏ। ଆରେ, ଆଜି ବଜାରରୁ କ'ଣ ନେଇକି ଆସିଲ?
ପୂଜାର ସାମାନ କିଣିବା ପରେ ପଇସା ହିଁ ବଞ୍ଚି ନଥିଲା, ତେଣୁ ମୁଁ ଗୋଟିଏ ଭଙ୍ଗା ଚିମୁଟା ନେଇ ଆସିଲି, କିନ୍ତୁ ମୁଁ ତାକୁ ବାଡ଼େଇ ବାଡ଼େଇ ଠିକ୍ କରିଦେଲି।
ହଁ, ଠିକ୍ କରିଛ ତମେ। ମୋର ବି ତ ଏବେ ବେଶୀ ରୋଜଗାର ନାହିଁ। ମୋତେ ତ ବହୁତ ଚିନ୍ତା ହେଉଛି ଘର ଆଉ ବିରାଟକୁ ନେଇ। ବିକାଶର ଏଇ କଥାକୁ ଶୁଣି ପୁଷ୍ପା ଆଖିରେ ଲୁହ ନେଇ କିଚେନକୁ ଚାଲିଯାଏ। ସେଇଠାରେ ସେଇ ଚିମୁଟା ରଖା ହୋଇଥାଏ। ପୁଷ୍ପା କାନ୍ଦି କାନ୍ଦି ରୋଷେଇ ଘରର ଡବାକୁ ଚେକ୍ କରେ। ସବୁ ଡବା ଖାଲି ହୋଇଥାଏ।
ହେ ଭଗବାନ, ଏବେ ମୁଁ କ'ଣ ରୋଷେଇ କରିବି? ଘରେ ତ ସଉଦା ହିଁ ନାହିଁ।
ପୁଷ୍ପା ପଡ଼ୋଶୀ ଘରକୁ କିଛି ମାଗିବାକୁ ଯାଏ, ସେତେବେଳେ ରୋଷେଇ ଘରେ ଥିବା ଚିମୁଟା ଦ୍ୱାରା ସବୁ ଡବା ଭର୍ତ୍ତି ହୋଇଯାଏ। ସେପଟେ ପୁଷ୍ପାକୁ ପଡ଼ୋଶୀ ଘରୁ କିଛି ବି ମିଳେନି। ସେ ଫେରି ଆସି ରୋଷେଇ ଘରର ଡବାଗୁଡ଼ିକୁ ଦେଖେ। ସେତେବେଳେ ସବୁ ଡବାଗୁଡ଼ିକ ଭର୍ତ୍ତି ହୋଇଯାଇଥାଏ। ଡବାଗୁଡ଼ିକୁ ଦେଖି ସେ ଭାବେ ଯେ ବିକାଶ ନେଇକରି ଆସିଥିବେ, ଆଉ ସେ ରୋଷେଇ କରିବା ଆରମ୍ଭ କରିଦିଏ। ଯେବେ ସେ ରୋଷେଇ କରି ସମସ୍ତଙ୍କୁ ପରିସିବାକୁ ଲାଗେ, ସେତେବେଳେ ବିକାଶ କହେ, ଆରେ, ଏତେ ଗୁଡ଼ିଏ ଖାଦ୍ୟ କୁଆଡ଼ୁ ଆସିଲା କି?
ଏସବୁ ତ ଆପଣ ହିଁ ନେଇକରି ଆସିଥିଲେ ନା?
ସେତେବେଳେ ଥଟ୍ଟା ତାମସା ହୁଏ ଆଉ ସେଇ କଥା ପ୍ରତି କିଏ ଧ୍ୟାନ ଦିଅନ୍ତିନି। ସମସ୍ତେ ଭୁଲି ଯାଆନ୍ତି ଯେ ସଉଦା କେଉଁଠୁ ଆସିଥିଲା। ପୁଷ୍ପା, ମା, ବିରାଟ ସବୁ ଏଠିକି ଆସ, ଦେଖ ମୁଁ ତୁମ ପାଇଁ ଉପହାର ନେଇକି ଆସିଛି।
ଆରେ, କଥା କ'ଣ? ଆଜି ତ ଆପଣ ବହୁତ ଖୁସି ଅଛନ୍ତି।
ହଁ ପୁଷ୍ପା, ଆଜି ଦୋକାନରେ ବହୁତ ଭଲ ସାମାନ ବିକ୍ରି ହୋଇଛି। ବିକାଶ ସମସ୍ତଙ୍କୁ ଉପହାର ଦିଏ। ସେ ପୁଷ୍ପା ଆଉ ତା ମା ପାଇଁ ଶାଢ଼ୀ ନେଇକି ଆସିଥାଏ। କମଳା ପୁଷ୍ପାର ଶାଢ଼ୀ ଦେଖି ଈର୍ଷା କରିବାକୁ ଲାଗେ।
ବହୁ, ତୋର ଶାଢ଼ୀଟା ତ ବହୁତ ସୁନ୍ଦର, ସେଇଟା ମତେ ଦେଇଦେ। କ'ଣ ମା, ଆପଣଙ୍କୁ ସବୁବେଳେ ମୋର ଜିନିଷ ହିଁ ପସନ୍ଦ ଆସୁଛି, ମୁଁ ଦେବି ନାହିଁ।
ପୁଷ୍ପା ରୋଷେଇ ଘରକୁ ଯାଇ ଶାଢ଼ୀକୁ ଲୁଚାଇ ଦିଏ ଆଉ ତା ଉପରେ ଚିମୁଟାକୁ ରଖିଦିଏ। ସେତେବେଳେ କମଳା ରୋଷେଇ ଘରକୁ ଆସନ୍ତି ଆଉ ଶାଢ଼ୀଟିକୁ ଖୋଜି ନିଅନ୍ତି। ତାପରେ ଦୁହିଁଙ୍କ ଭିତରେ ଝଗଡ଼ା ହେବାକୁ ଲାଗେ। ଝଗଡ଼ା କରି କରି ସେମାନେ ସେଇ କୋଠରୀକୁ ଆସିଯାଆନ୍ତି ଯେଉଁଠି ଜିତେନ୍ଦ୍ର ବିଛଣା ଉପରେ ଶୋଇଥାନ୍ତି। ଝଗଡ଼ା ଯୋଗୁଁ କମଳାଙ୍କ ହାତରୁ ଶାଢ଼ୀ ତଳେ ପଡ଼ିଯାଏ ଆଉ ପୁଷ୍ପା ହାତରୁ ଚିମୁଟା ଯାଇ ଜିତେନ୍ଦ୍ରଙ୍କ ଦେହରେ ପଡ଼ିଯାଏ।
ମା, ଆପଣ ଏହା କ'ଣ କଲେ? ବୋହୂ, ଏସବୁ ତୋ କାରଣରୁ ହିଁ ହେଲା।
ହେ ଭଗବାନ, ଏ ଦୁହିଁଙ୍କୁ କେବେ ବୁଦ୍ଧି ଆସିବ? କେବେ ଏ ଦୁହେଁ ମିଳିମିଶି ରହିବେ?
ମା, ଆପଣ ମୋ ଶାଢ଼ୀ ନେଇ ଯାଆନ୍ତୁ ପିନ୍ଧିବା ପାଇଁ। ନାହିଁ ବୋହୂ, ଏହି ଭାରି ଶାଢ଼ୀ ତୋ ଭଳି ନୂଆ ବୋହୂକୁ ହିଁ ଭଲ ଦେଖାଯିବ, ତୁ ହିଁ ୟାକୁ ପିନ୍ଧିନେ।
ଆଚ୍ଛା, ଆଜି ତୁମ ଦୁହିଁଙ୍କ ବନ୍ଧୁତା ହେଇଗଲା। ଜିତେନ୍ଦ୍ରଙ୍କ କଥା ଶୁଣି ଦୁହେଁ ଶାଶୁ ବୋହୂ ଆଶ୍ଚର୍ଯ୍ୟ ହୋଇ ଜଣେ ଅନ୍ୟ ଜଣକୁ ଦେଖନ୍ତି।
ବାପା, ଆପଣ ଠିକ ହେଇଗଲେ? ଏହା କିପରି ଚମତ୍କାର ହେଲା? ବୋହୂ, ଲାଗୁଛି ଏଇ ଚିମୁଟା ପଡ଼ିବା କାରଣରୁ ଇଏ ଠିକ ହେଇଗଲେ। ହଁ ମା, ମତେ ବି ଲାଗୁଛି ଏଇ ଚିମୁଟାରେ ହିଁ କିଛି ଯାଦୁ ଅଛି। ଯେବେଠୁ ଆମ ଘରକୁ ଆସିଛି ସେବେଠୁ ଆମ ଘରେ ସବୁ କିଛି ଭଲ ହିଁ ହେଉଛି।
ସେତେବେଳେ ବିରାଟ ଆଉ ବିକାଶ ଘରକୁ ଫେରନ୍ତି ଆଉ ଘରର ଖୁସି ଦେଖି ସେମାନେ ଆଶ୍ଚର୍ଯ୍ୟଚକିତ ହୋଇଯାଆନ୍ତି। ଆଉ ସେତେବେଳେ ଯାଦୁର ଚିମୁଟା କହିବାକୁ ଲାଗେ, ହଁ ଭଉଣୀ, ମୁଁ ହେଉଛି ଗୋଟେ ଯାଦୁର ଚିମୁଟା, ଯାହାକୁ ତମେ ପିଟି ପିଟି କରି ଠିକ୍ କରିଦେଇଥିଲ। ସେଇଥିପାଇଁ ମୁଁ ତମର ଘରର ପରିସ୍ଥିତିକୁ ଠିକ୍ କରିବାରେ ଲାଗିଛି। ଏହା ଶୁଣି ସମସ୍ତେ ଖୁସି ହେଇଯାଆନ୍ତି ଆଉ ସେହି ଚିମୁଟାର ସାହାଯ୍ୟରେ ସେମାନେ ସମସ୍ତଙ୍କୁ ସାହାଯ୍ୟ କରି ଖୁସିରେ ରହିବାକୁ ଲାଗନ୍ତି।